ତେବେ ବର୍ତ୍ତମାନ ମୁମ୍ବାଇରେ ଅଛନ୍ତି ପ୍ରକୃତି ମିଶ୍ର। ତେବେ ସେଠାରେ ତାଙ୍କ ସହିତ ଏଭଳି କିଛି ଘଟଣା ଘଟିଲା, ଯାହାକି ଫ୍ରେଣ୍ଡସ୍ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣମାନେ ତ ଜାଣିଥିବେ କି ପ୍ରକୃତି ମିଶ୍ର ବର୍ତ୍ତମାନ ମୁମ୍ବାଇରେ ଅଛନ୍ତି ଏବଂ ତାଙ୍କ ବାପା ଏପଟେ ପ୍ରତିକ୍ରିୟା ରଖି କହିଛନ୍ତି କି ତେବେ କର୍ମକ୍ଷେତ୍ରରେ ଯୋଗ ଦେବା ପାଇଁ ଯାଇଛି ପ୍ରକୃତି ମିଶ୍ର। ବାବୁସାନ ପ୍ରକୃତି ଏବଂ ତୃପ୍ତିଙ୍କ କଳିକୁ ପ୍ରତିକ୍ରିୟା ରଖି ମନ୍ମଥ ମିଶ୍ର କହିଛନ୍ତି କି ଏହି ବିବାଦ ମୋଟେ ହବାର ନଥିଲା। ତେବେ ଏହି ବିବାଦ ଘର ଭିତରେ ସମାଧାନ ହେବାର ଥିଲା। ପୂର୍ବରୁ ବାବୁସାନଙ୍କ ପରିବାର ମୋ ଘରକୁ ଆସିଥିଲେ, ତେବେ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏହାପରେ ସେ ପ୍ରକୃତି ମିଶ୍ରଙ୍କୁ ସଚେତନ କରାଇଥିଲେ ଏବଂ ସେ ମଧ୍ୟ ବାବୁସାନଙ୍କ ସହିତ କଥା ହୋଇଥିଲେ। ତେବେ ରାସ୍ତାରେ ଏଭଳି ମୋଟେ ଘଟିବାର ନଥିଲା। ତେବେ ତୃପ୍ତିଙ୍କ ପ୍ରତି ମୋର ସମବେଦନା ରହିଛି ଏବଂ ତୃପ୍ତି ବହୁତ ସହିଛି ମଧ୍ୟ। ତେବେ ସେମାନେ ମାମଲା ପ୍ରତ୍ୟାହାର କଲେ, ଆମେ ବି ମାମଲା ପ୍ରତ୍ୟାହାର କରିବୁ। ଝଡ଼ ପରେ ଶାନ୍ତି ଫେରେ। ତେବେ ବର୍ତ୍ତମାନ ଶାନ୍ତି ଫେରିବ। ତେବେ ମନ୍ମଥ ମିଶ୍ର କହିଛନ୍ତି କି ପ୍ରକୃତି ବର୍ତ୍ତମାନ ନିଜ ସ୍ୱପ୍ନ କ୍ଷେତ୍ରକୁ ଫେରିଥିବାରୁ ମୁଁ ବହୁତ ଖୁସି ଅଛି। ତେବେ ଏହିପରି ବିବାଦ ମୋଟେ ହବାର ନଥିଲା। ତେବେ ବର୍ତ୍ତମାନ ଘର ଭିତରେ ସମାଧାନ ହେବାର ଥିଲା। ତେବେ ଏହା ସହିତ ସେମାନେ ମାମଲାର ପ୍ରତ୍ୟାହାର କଲେ। ଆପଣମାନେ ଯଦି ପ୍ରକୃତିର ଏହି ଭିଡ଼ିଓଟି ଦେଖୁଛନ୍ତି, ଏହା କୌଣସି ରିଅଲ ଲାଇଫର ଘଟଣା ନୁହେଁ, ଏହା ହେଉଛି କିଛି ରିଅଲ ଲାଇଫର ସୁଟିଂ ସେଟ୍ର ଦୃଶ୍ୟ। ବର୍ତ୍ତମାନ ଓଡ଼ିଶା ଛାଡ଼ି ମୁମ୍ବାଇ ଚାଲିଯାଇଛନ୍ତି ଆପଣଙ୍କର ଅତି ପ୍ରିୟ ପ୍ରକୃତି ମିଶ୍ର। ତେବେ ନିଜର ଆଗାମୀ ଫିଲ୍ମର ସୁଟିଂ ପାଇଁ ଯାଇଛନ୍ତି ପ୍ରକୃତି।